ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତେଜସ୍ ମାରିଛନ୍ତି ଗୁଣ୍ଡାମାନଙ୍କୁ ଆଉ କହିଛନ୍ତି, ସବୁ ସତ କଥା କହ, ନହେଲେ ମୁଁ ତୋ ଅବସ୍ଥା ପୁରା ଖରାପ କରିଦେବି, ତୋ ହାତ ଭାଙ୍ଗିଦେବି। ଏପଟେ ଯେମିତି କ୍ରିଷିକା ବ୍ୟସ୍ତ ହେଇ କହୁଛନ୍ତି, ଦିଦି ଏପର୍ଯ୍ୟନ୍ତ ଆସିଲେନି ଯେ? ତ୍ରିନାଲି ଆସିକି ପହଞ୍ଚି ଯାଇଛନ୍ତି। ତ୍ରିନାଲି କହିଛନ୍ତି, ବହୁତ ବଡ଼ ଅସୁବିଧା ହେଇଗଲା କ୍ରିଷିକା। କ୍ରିଷିକା କହିଛନ୍ତି, କ'ଣ ହେଇଛି ଦିଦି? ଏପଟେ ତେଜସ୍ କହିଛନ୍ତି, କହିବୁ ନା ତୋ ହାତ ମୁଁ ଭାଙ୍ଗିବି, କହ ଜଲ୍ଦି ମୋତେ। ତ କ୍ରିଷିକା କହିଛନ୍ତି, କହ ମୋତେ ଦିଦି, କ'ଣ ହେଇଛି? ତ ତ୍ରିନାଲି କହିଛନ୍ତି, ବହୁତ ବଡ଼ ଅସୁବିଧା ହେଇଗଲା, କାରଣ ମୁଁ ନା କ'ଣ ପ୍ରୋଜେକ୍ଟ ତୁମେ ପାଇଲନି? ନା ନାଇଁ, ପ୍ରୋଜେକ୍ଟ ତ ମୋତେ ମିଳିଗଲା। ନା ହେଲେ ପୁଣି ଅସୁବିଧା କ'ଣ ହେଇଗଲା? ନା ଭବାନୀ ଦେବୀ। ଏପଟେ ଗୁଣ୍ଡା ବି କହିଛନ୍ତି, ମୋତେ ଛାଡ଼ିଦିଅ, ମୁଁ ଭବାନୀ ଦେବୀ, ହଁ ମୋତେ ଏଥିପାଇଁ ଭବାନୀ ଦେବୀ କହିଥିଲେ। ଏହାପରେ ତେଜସ୍ ଯେମିତି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କହିଛନ୍ତି, ମା ମାନେ ସିଏ ଭବାନୀ ଦେବୀ କାହିଁକି ଏମିତି କରିବେ? ତ ଗୁଣ୍ଡା କହିଛନ୍ତି, ହଁ ମୁଁ ସାର୍ ଠିକ୍ କଥା କହୁଛି, ସିଏ ମୋତେ କହିଥିଲେ ଯେମିତି ଆମମାନଙ୍କୁ କରିବେ ଲାଗି, ଆମେମାନେ ସେମିତି କଲୁ, କ'ଣ ପାଇଁ, କେଉଁଥିପାଇଁ, କାହିଁକି କିଛି ବି ଆମେ ଜାଣିନୁ। ଏପଟେ ତେଜସ୍ ପୁରା ପୁରା ଆଶ୍ଚର୍ଯ୍ୟ ହେଇକି ସେଠାରୁ ପଳେଇଛନ୍ତି। ଠିକ୍ ସେତିକିବେଳେ କ୍ରିଷିକା ବୁଝେଇବାକୁ ଲାଗିଛନ୍ତି ତ୍ରିନାଲିକୁ ଆଉ ଫୋନ୍ କରିକି କହିଦେଇଛନ୍ତି କି ଦିଦି ପ୍ରୋଜେକ୍ଟରେ କାମ କରିବାକୁ ଚାହୁଁନି। ଏହାପରେ କ୍ରିଷିକାଙ୍କ କଥା ଶୁଣିକି ତ୍ରିନାଲି କହିଛନ୍ତି, ମୋ କଥା ବୁଝିବାକୁ ଚେଷ୍ଟା କର, ତୁ ସେ ଘରର ବୋହୂ ହେବାକୁ ଯାଉଛୁ, ମୁଁ କେମିତି ଭବାନୀ ଦେବୀଙ୍କ ସହିତ ଏମିତି କରିପାରିବି? ତ ଏହାପରେ କ୍ରିଷିକା କହିଛନ୍ତି, ଦିଦି ତମେ ଭୁଲ ବୁଝୁଛ, ମୁଁ କେବେ ବି ସେ ଘରର ବୋହୂ ହେବିନି, ନା ସେ ମୋ ଶାଶୁ ହେବେ, ତେଣୁ କାମ ତୁମକୁ କରିବାକୁ ପଡ଼ିବ ଦିଦି। ଠିକ୍ ସେତିକିବେଳେ ତେଜସ୍ ଆସିଛନ୍ତି। ତେଜସ୍ ଯେମିତି ତ୍ରିନାଲି ଯାଇକି କବାଟ ଖୋଲିଛନ୍ତି, କହିଛନ୍ତି, ତେଜକୁ ତୁ ଡାକିଥିଲୁ କ୍ରିଷିକା? ତେଜସ୍ କହିଛନ୍ତି, ମୋତେ ଏଠିକି କେହି ବି ଡାକିନଥିଲେ, ମୁଁ ନିଜ ଇଚ୍ଛାରେ ଆସିଛି। ମୁଁ ଶୁଣିଲି ତମେ ପ୍ରୋଜେକ୍ଟ ପାଇଯାଇଛ ଆଉ ସେଠାରେ କାମ କରିବାକୁ ଚାହୁଁନ, ହେଲେ କାହିଁକି ତ୍ରିନାଲି? ତ୍ରିନାଲି କିଛି ଯେମିତି ନ କହିଛନ୍ତି, କ୍ରିଷିକା କହିଦେଇଛନ୍ତି, କାରଣ ଭବାନୀ ଦେବୀଙ୍କ ଲାଗି। ତେଜସ୍ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା କାର୍ତ୍ତିକ ଯେମିତି ମନ ଦୁଃଖରେ ବସିଛନ୍ତି, ତାଙ୍କୁ ତାଙ୍କ ବାପା ବୁଝେଇ କହୁଛନ୍ତି, କାର୍ତ୍ତିକ ଦେଖ, ଆମେ ତ ଚେଷ୍ଟା କଲେ, କ୍ରିଷିକା ଘରକୁ ଗଲେ, ଆଉ ତୁ କହ ଏବେ ଆମେ କ'ଣ କରିପାରିବା? ଗୋଟେ କଥା ଜାଣିଛୁ କାର୍ତ୍ତିକ, କଥାରେ ଅଛି ବାପା ମା' ଯେଉଁ କର୍ମ କରିଥାନ୍ତି ପିଲାମାନଙ୍କୁ ଭୋଗିବାକୁ ପଡ଼େ, ମୋତେ ଲାଗୁଛି ସେଥିପାଇଁ ତୋତେ ଭୋଗିବାକୁ ପଡ଼ୁଛି। ତ ଭବାନୀ ଦେବୀ ସେଠାରୁ ଯିବାକୁ ଲାଗିଛନ୍ତି ରାଗିକି, ତାଙ୍କୁ ତାଙ୍କ ସ୍ୱାମୀ ଅଟକେଇ କହିଛନ୍ତି, ଭବାନୀ କ'ଣ ହେଇଛି, ତମ ମୁହଁ ଏମିତି ରାଗିବାର ଦିଶୁଛି? ଭବାନୀ ଦେବୀ ରାଗିକି କହିଛନ୍ତି, ତୁ କହୁଥିଲୁ ନା କାର୍ତ୍ତିକ, ସେ ଦୁଇ ଭଉଣୀ ବହୁତ ଭଲ, ସମସ୍ତଙ୍କର ଭଲ ଚାହାନ୍ତି, ତୁ ଜାଣିଛୁ 15 ବର୍ଷ ହେଲାଣି ଯେଉଁ ପ୍ରୋଜେକ୍ଟ ଆମକୁ ମିଳୁଥିଲା, ଯେଉଁ କମ୍ପାନୀର ଓନର୍ ଆମକୁ ଜାଣିଥିଲେ, ସେ ତ୍ରିନାଲି କ'ଣ କରିଛି, ମୋ ହାତରୁ ସବୁକିଛି ଛଡ଼େଇ ନେଇଯାଇଛି, ଆଉ ତାକୁ କହିଲୁ ଭଲ ବୋଲିକି? ହାଁ, ଆରେ ତା ଭଉଣୀର ଶାଶୁ ଘର ବାହା ହେଇକି ଏଇ ଘରକୁ ଆସିବ ନା ବୋହୂ ହେଇକି, ତା ଶାଶୁଘର ସହିତ ଏମିତି କେମିତି ସେ କରିପାରିଲା? କାର୍ତ୍ତିକ କହିଛନ୍ତି, ମମ୍, କ୍ରିଷିକା ଏ ଘରର ବୋହୂ ନୁହନ୍ତି, ନା ସେ ଘରର ବୋହୂ ହେବେନି, କାହିଁକି ଜାଣିଛ? କେବଳ ତମରି ପାଇଁ, ଆଉ ସେଥିପାଇଁ ତାଙ୍କ ଭଉଣୀ ଯାହା ବି କରିଛନ୍ତି ସବୁକିଛି ଠିକ୍ କରିଛନ୍ତି ମୋ ମତରେ। ମୁଁ ଚାହୁଁଛି ତାଙ୍କୁ ସବୁ ପ୍ରୋଜେକ୍ଟ ସବୁ କାମ ତାଙ୍କୁ ହିଁ ମିଳୁ। କହିକି ସେଠାରୁ ପଳେଇଛନ୍ତି। ତାଙ୍କ ବାପା ତାଙ୍କ ପଛେ ପଛେ ପଳେଇଛନ୍ତି। ଏପଟେ ଭବାନୀ ଦେବୀ ପୁରା ରାଗିକି କହିଛନ୍ତି, ମଲ୍ଲିକ, ସେ ତ୍ରିନାଲିକୁ ଜମାରୁ ବି ଛାଡ଼ିବିନି, ସେ ଯେଉଁ ଆମର ଡିଜାଇନ୍ ତା ଉପରେ କାମ ଷ୍ଟାର୍ଟ କର। ତ ମଲ୍ଲିକ କହିଛନ୍ତି, ହେଲେ ମ୍ୟାଡ଼ାମ୍, ଆମକୁ ତ ସେ ଅର୍ଡ଼ର ଏବେ ମିଳିନି। ତ ଭବାନୀ ଦେବୀ ରାଗିକି କହିଛନ୍ତି, ତୋତେ ଯେତିକି କୁହାଗଲା ସେତିକି କର, ବୁଝିପାରିଲୁ? କାରଣ ଘିଅ ଯଦି ସିଧା ଆଙ୍ଗୁଳିରେ ନ ବାହାରେ, ଆଙ୍ଗୁଳି ବଙ୍କା କରିବାକୁ ପଡ଼େ, ଆଉ ସିଏ ବି ଜାଣିବ ଭବାନୀ ଦେବୀ କିଏ। ଏଥର ବୁଝିପାରିଲୁ ତୁ? ତ ମଲ୍ଲିକ କହିଛନ୍ତି, ହଁ ଆଜ୍ଞା ଆଜ୍ଞା। ଏପଟେ ତେଜସ୍ ଯେମିତି କହିଛନ୍ତି, କ୍ରିଷିକା ଟିକେ ତୁମେ ଯିବ, ତ୍ରିନାଲିଙ୍କ ସହିତ ମୋର ଟିକେ କଥା ଅଛି। କହିକି ତ୍ରିନାଲିକୁ କହିଛନ୍ତି, ତ୍ରିନାଲି ତମେ ମୋତେ ସତ କଥା କୁହ, ଭବାନୀ ଦେବୀଙ୍କ ସହିତ ତୁମର ଶତ୍ରୁତା ଅଛି ନା ତୁମେ ତାଙ୍କୁ ଜାଣିଛ? କୁହ ମୋତେ ସବୁ। ତ୍ରିନାଲି ମନେ ମନେ କହିଛନ୍ତି, ମୁଁ ଯଦି ସବୁ ସତ କହିଦେବି ତାଙ୍କ ଚାକିରି ପଳେଇଯିବ, ଆଉ ସେମିତିରେ ତାଙ୍କ ଚାକିରି ତୁମ ପାଇଁ ବହୁତ ଦରକାର, ସେଥିପାଇଁ ମୋତେ ଚୁପ୍ ରହିବାକୁ ପଡ଼ିବ, ତ ନିଜ ସ୍ୱାର୍ଥ ପାଇଁ ମୋତେ କିଛି ବି କହିବିନି ମୁଁ ନାଇଁ। ତ ତ୍ରିନାଲି କହିଛନ୍ତି, ଦେଖ ତେଜ, ସେମିତି କିଛି ବି ନାହିଁ, ତାଙ୍କୁ ତ ମୁଁ ପ୍ରଥମ ଥର ଦେଖିଲି, ମୁଁ ତୁମକୁ ମିଛ କାହିଁକି କହିବି? ତେଜସ୍ କହିଛନ୍ତି, ମୋତେ ସତ କୁହ ତ୍ରିନାଲି, ମୋ ଆଖିରେ ଆଖି ମିଶାଇ କୁହ, ତୁମକୁ ଯେଉଁ କିଡ଼ନାପ୍ କରିକି ନେଇଥିଲେ ତୁମେ କିଛି ଜାଣିଥିଲ?
ତ୍ରିନାଲି କହିଛନ୍ତି, ହଁ, ମୁଁ ଶୁଣିଥିଲି ନା, ମୁଁ ସୁକାର ନେଇକି ଯାଉଥିଲି ନା, ସିଏ ଭାବିଲେ ମୋ ହାତରେ ବହୁତ ଗୁଡ଼ିଏ ଟଙ୍କା ଅଛି, ଫୋନ୍ରେ କଥା ହେବାର ମୁଁ ଶୁଣି। ତେଜସ୍ କହିଛନ୍ତି, ଠିକ୍ କଥା ତ, ତ୍ରିନାଲି ମିଛ କାହିଁକି କହିବେ? ସେ ତ ଜାଣିନାହାନ୍ତି ଏପର୍ଯ୍ୟନ୍ତ ମୁଁ ଭବାନୀ ଦେବୀଙ୍କ ପୁଅ ବୋଲିକି। ହେଲେ ସେ ଗୁଣ୍ଡା, ସେ ବୋଧେ ଏମିତି କିଛି ଗୋଟେ ବକିଦେଲା ବଞ୍ଚିବା ଲାଗି, ନାଁ ନେଇଗଲା ନା କ'ଣ? ହଁ, ମୋତେ ସେୟା ଲାଗୁଛି। ମା କେବେ ବି ଏମିତି କରିପାରିବେନି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।